ଆକୁ ଭାଜିବ ଫେରେ? ଏଁ?
ତେଲରେ ଭଜା ହେଇକି ତାପରେ ସେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ଆମର ମିତା କରୁଛନ୍ତି ପୋଇ ଶାଗ ଆଉ ଶୁଖୁଆ ବେସର। ବହୁତ ଟେଷ୍ଟି ଆଇଟମ୍, ଆପଣ ବି ଘରେ ବନେଇକି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ପୋଇ ଶାଗ ବେସର ହେବ ଆଜି। ମିତା ବସିକି ସକାଳୁ ପୋଇ ଶାଗ କାଟିଲେଣି। କ'ଣ ହେଇଛି? ଆଳୁ ପଚି ଯାଇଛି।
ଏତେ ବଡ଼ ବଡ଼ ଆଳୁ ଆଣିଛ, ଦେଖ କେମିତି।
ଆଉ କ'ଣ ଆଳୁ ଭିତରେ ମୁଁ ପଶିଥାନ୍ତି?
ଛୋଟ ଛୋଟ ଆଣିବ ଭଲ ନା, ବଡ଼ ବଡ଼।
ଏଟା କ'ଣ କରିବ? ପୋଇ ଶାଗ ବେସର।
ପୋଇ ଶାଗ।
ଇଲୋ ବାପ, ଏଥିରେ କ'ଣ ଆଉ ପକେଇବ? ଶୁଖୁଆ ଅଛି ନା?
ହଁ।
ହଁ, କି ଶୁଖୁଆ?
ଏ ଯୋଉ ଛୋଟ ଛୋଟ ଶୁଖୁଆ।
କଣ୍ଟିଆ କଣ୍ଟିଆ କରାଣ୍ଡି ଶୁଖୁଆ ପକେଇବ ଏଥିରେ? ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗିଥାନ୍ତା।
ଚିଙ୍ଗୁଡ଼ି ନହେଲେ ଏରା ପକାନ୍ତି।
ପକା ଏଁ?
ତଣ୍ଡିଆ କରାଣ୍ଡି ସବୁ ମିଶୁଛି।
ଏଇଟା କ'ଣ ପୋଇ ମଞ୍ଜି?
ବିଲ ଶୁଖୁଆ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପୋଇ ଶାଗ କଟା ସରିଲାଣି। ଆପଣ ଦେଖୁଥିବେ ପୋଇ ଶାଗ ମିତା ଧୋଉଛନ୍ତି, ତାପରେ ତାକୁ ଶୁଖୁଆ ପକେଇକି ପୋଇ ଶାଗ ବେସର କରିବେ। ପତ୍ର ଏମିତି ପକେଇବ?
ଆଉ କେତେ?
ଏ ଡଙ୍କ ଗୁରା?
ଅଳ୍ପ କରିବ।
ଡଙ୍କ ପଡ଼ିବନି ନା, ଖାଲି ପତ୍ରରେ ହବ?
ପତ୍ର ଡଙ୍କ ଅଳ୍ପ ପଡ଼ିବ।
ଆଳୁ ପଡ଼ିବ।
ଆଳୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଶାଶୁ ବୋହୂ ଦିଆଙ୍କ ବସିକି ସକାଳୁ ସକାଳୁ ଥଣ୍ଡାରେ ପୋଇ ଶାଗ ଆଣିକି କଟାକଟି କଲେଣି। ଶୁଖୁଆ କାହିଁ? ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଶୁଖୁଆ ରଖିଥିଲେ, ମିତା ଆଣିକି ଆସିଲେ। ବର୍ତ୍ତମାନ ଏଇ ଶୁଖୁଆ ସବୁ ପଡ଼ିବ ପୋଇ ଶାଗ ବେସରରେ। ଦେଶୀ ଶୁଖୁଆ, ବିଲରୁ ଧରା ହେଇକି ଶୁଖୁଆ ହେଇଥିଲା। ଏଇଟା କ'ଣ କି କି ଶୁଖୁଆ? କରାଣ୍ଡି, କଣ୍ଟିଆ ଫଣ୍ଟିଆ ସବୁ ନା କି?
କରାଣ୍ଡି ଦଣ୍ଡିଆ।
ଆକୁ ଭାଜିବ ଫେରେ? ଏଁ?
ତେଲରେ ଭଜା ହେଇକି ତାପରେ ସେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମିତା ଶୁଖୁଆ ବାଛି ସାରିଲେଣି। ଏଇଟା ଧୁଆ ହେବନି ନା, ଖାଲି ତାକୁ ଭଜା ହବ, ଭଜା ହେଇକି ପଡ଼ିବ?
ହଁ।
ଆଳୁ ବି କାଟି ସାରିଛନ୍ତି। ଆଉ ଟିକେ ଛୋଟ ଛୋଟ ପିସ୍ କଲନି।
ଆଳୁ?
ଆଉ ବଡ଼ ବଡ଼ ପିସ୍ ଥିବ ସେମିତି। ଆପଣମାନେ ଅବିକା ଦେଖୁଥିବେ ବୋଉ ବସିକି ଏଠି କାଠକୁ ଛୋଟ ଛୋଟ କରୁଛନ୍ତି ଚୁଲି ଲଗାଇବା ଲାଗି। ଏଇଟା ହାତରେ ବାଜିବ। ଏଁ? ଏଁ? ଶାଳୁଆ କାଠ ନା, ଆମ ଶାଳୁଆ କାଠ କୁଆଡ଼େ? ହଁ, ଦିଅ ଛାଡ଼, ମୁଁ କରିଦେଉଛି। ଏଇଟା ହାତରେ ବାଜିବ। ବର୍ତ୍ତମାନ ଆପଣ ଦେଖୁଥିବେ ବୋଉ ଏଠି କାଠ ଆଣିକି ଚୁଲି ଲଗେଇଲେଣି। ମିତା ଆସିଲେ ରୋଷେଇ କରିବେ ପୋଇ ଶାଗ ବେସର। ମାନେ ଏବେ ଦେଖୁଥିବେ ଶାଶୁ ବୋହୂ ଦିହାଙ୍କ ବସିକି ତାଙ୍କର ସକାଳୁ ରୋଷେଇ କଲେଣି। ଚୁଲି ଲାଗୁନି ନା କ'ଣ? ହୁଁ? ଆପଣ ଏବେ ଦେଖିପାରୁଥିବେ ଶୁଖୁଆ ଯେଉଁ କରାଣ୍ଡି, ତୋଡ଼ି, ଚିଙ୍ଗୁଡ଼ି, କଣ୍ଟିଆ ଏସବୁ ଶୁଖୁଆ ଥିଲା, ଦେଶୀ ଶୁଖୁଆ ବିଲରୁ ଧରା ହେଇଥିଲା। ସେ ଅବିକା ଭଜା ହେଉଛି। ଖାଲି ଭାଜିବ ନାଇଁ? ପୋଇ ଶାଗକୁ ଯଦି ଚିଙ୍ଗୁଡ଼ି ଶୁଖୁଆ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
ଏରା ବି ପକେଇ କରନ୍ତି ପୋଇ ଶାଗ।
ହୁଁ?
ଏରା ବି ପକେଇ କରନ୍ତି ନା।
ଭଲ ଲାଗିବ।
ଆଉ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ଶୁଖୁଆ ଭଜା ହେଇଗଲା। ତାପରେ ତାପରେ କ'ଣ କରିବ?
ତାପରେ ଆଳୁ ପୋଇ ସନ୍ତୁଳା ହବ।
ସିଏ ସନ୍ତୁଳା ହେବ। ଏ ଯେଉଁ ପୋଇ ଡଙ୍କ ଆଳୁ ସିଏ ଭଜା ହେଇଯିବ ନା?
ମସଲା ରାଇ ମସଲା।
ତ ଏବେ ଆପଣ ଦେଖୁଥିବେ ଯେଉଁ ପୋଇ ଡଙ୍କ ଆଉ ଆଳୁ, ଆକୁ କିଛି ସମୟ ତେଲରେ ଭଜା ହେବ। ଭଜା ହେଲା ପରେ ମସଲା କଷା ହେବ। କଷା ହେଇକି ତାପରେ ପୋଇ ଶାଗ କଟା ହେଇକି ପଡ଼ିବ ସେଥିରେ। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖୁଥିବେ ପୋଇ ଡଙ୍କ ଆଉ ଆଳୁ ସନ୍ତୁଳା ହେଇଗଲା। ତାକୁ ଖୋଲୁଛନ୍ତି ଏବେ। ମସଲା କରିକି ପୋଇ ଶାଗ ଶୁଖୁଆ ବେସର ହେବ। ପୋଇ ଶାଗ କାଟିଲନି?
କାଟିବି ମସଲା।
ମସଲା ହେଲା ପରେ।
ହଁ।
ମସଲା ସବୁ କ'ଣ କ'ଣ କରିଛ ଗ୍ରାଇଣ୍ଡିଙ୍ଗ?
ସୋରିଷ, ଜିରା, ରସୁଣ।
ସୋରିଷ, ଜିରା।
ଲଙ୍କା।
ମସଲା କଷା ହେଉଛି। ମସଲା କଷା ହେଇଗଲା ପରେ ପକେଇବ ପତ୍ର ନାଇଁ କି? ଆଁ?
ପାଣି ଦେଇକି ପାଣି ଫୁଟିଲେ ଦିଆଯିବ ପତ୍ର।
ପତ୍ର ଗୁଡ଼ା ସେଠୁ ଘିତି ଆସ।
କାଟିବି ପତ୍ର।
ହଁ, କାଟିକି ଆଣି ଆସ ତାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ପୋଇ ପତ୍ର ମିତା ଅବିକା କାଟିବେ। ମସଲା ହେଇଗଲାଣି, ସେଥିରେ ପକେଇବେ ପୋଇ ପତ୍ର କାଟିକି ସବୁ। କାରଣ ଆଗରୁ କାଟିକି ପୋଇ ପତ୍ରକୁ ରଖିଲେ ଟେଷ୍ଟ ଭଲ ଲାଗିବନି। ସେଥିଲାଗି ମସଲା ହେଇସାରିଲା ପରେ ପୋଇ ପତ୍ରକୁ କାଟିକି ପକା ହୁଏ। ଆପଣ ଦେଖୁଥିବେ ଅବିକା କଟା ହେଉଛି ପୋଇ ପତ୍ର। ମସଲା ହେଇଗଲାଣି, ଏଥିରେ ପଡ଼ିବ କଟା ହେଇକି ଡାଇରେକ୍ଟ। ଚୁନ ଚୁନ କରି କାଟିବ ନା ଗୋଟା ପକେଇ ଦଉନା?
ରାତିରେ ସନ୍ତୁଳା କଷାଯିବ।
ସେଟା ମସଲାରେ ପଡ଼ିବ। ଓହୋ, ହଁ, ନହେଲେ ମିକ୍ସ ହେବନି, ମସଲାଟା ଭଲ ଇଏ ହେବନି ନାଇଁ କି? ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମସଲା ହେଇଗଲାଣି। ସେଥିରେ ଆଳୁ ପୋଇ ଡଙ୍କ ବି ପଡ଼ିଥିଲା, ସିଏ ବି ସିଝିଗଲାଣି। ଏବେ ପୋଇ ଶାଗ ମିତା କାଟି ସାରିଛନ୍ତି, ସେଥିରେ ପୋଇ ଶାଗ ପକେଇକି ଶୁଖୁଆ ପକେଇବେ। ପାଣି ଦେବ ନା? ଫ୍ରେଣ୍ଡସ୍, ଏବେ ହେଇଯାଇଛି, ମସଲା ହେଇଯାଇଛି। ଏଥିରେ ପୋଇ ଶାଗ ଏବେ ପଡ଼ିବ। ଆକୁ ମାନେ ଶାଗ ପକେଇ ଦେଇକି ଶୁଖୁଆକୁ ପକେଇଦେବ ନା ଶୁଖୁଆ ପଛରେ ପଡ଼ିବ?
ଶାଗ ହେଇସାରିଲା ପରେ ତା
ଓ, ଶାଗ ହେଇସାରିଲା ପରେ ଶୁଖୁଆକୁ ପକେଇବ ନାଇଁ କି? କେତେ ସମୟ ଲାଗିବ? ସିଝିନି? ଆଁ?
ସିଝିଗଲାଣି, ଶୁଖୁଆ।
ଶୁଖୁଆ ପକେଇବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ପୋଇ ପତ୍ର ସିଝିଗଲାଣି, ଏବେ ଶୁଖୁଆ ପଡ଼ୁଛି। ସେଟା ଟିକେ ଇଏ କରିଦେଲନି।
ସେଟା ହେଇଯିବ।
ଆଁ?
ଭେଦିଯିବ।
ଭେଦିଯିବ ନା? ଦେଖୁଥିବେ ଶୁଖୁଆ ଏଥିରେ ପୋଇପତ୍ର ହେଇଗଲାଣି, ସେଥିରେ ଶୁଖୁଆ ପକେଇଲେଣି। ଆଉ କିଛି ସମୟରେ ହେଇଯିବ ପୋଇପତ୍ର ଶୁଖୁଆ ବେସର।
କୋଉଥିଲ?
କୋଉଠି ଟ୍ୟୁସନରୁ ଆସିଲ? ହୁଁ, କ'ଣ ଆଜି ପାଠ ପଢ଼ିଛ? ହଁ, ଥାଉ ଥାଉ ଥାଉ, ସେ ଗଛରେ ଲାଗନି ନା। ଗଛ ଉପାରନ୍ତିନି, ଗଛ ଲଗାନ୍ତି ନା ଉପାରନ୍ତି? ଥାଉ ଥାଉ ବାପା।
ଆଉ ହଁ, ଟେକି ନ ହଉ, ତମେ ଥୋଇଦିଅ। ପୋଇ ଶୁଖୁଆ ବେସର ହେଇଯାଇଛି, ହେଇଗଲାଣି ନା?
ହଁ।
ଆଁ?
ସାଙ୍ଗେ ସାଙ୍ଗେ ଖୋଲା ହବ।
ହେଇଗଲା ନା? ଆପଣମାନେ ଦେଖିପାରୁଥିବେ, ପୋଇ ଶାଗ ଶୁଖୁଆ ବେସର ହେଇଯାଇଛି। ମୁଁ ଅବିକା ଖାଉଛି। ବହୁତ ବଢ଼ିଆ ହେଇଛି। ପଖାଳ ଭାତ ସହିତ ପୋଇ ଶାଗ ବେସର। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି। ଫେର ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।